5 ଯବାନଙ୍କ ଛାତିରେ ପଶିଗଲା ଗୋଟିଏ ପରେ ଗୋଟିଏ ଗୁଳି। ହଠାତ୍ ଯବାନଙ୍କ ଗାଡିକୁ ହେଲା ଆକ୍ରମଣ। ପ୍ରଥମେ ଏମିତି କରିଥିଲେ, ଆଉ ତାପରେ ଚାରିପଟେ ଘେରିଗଲେ ଶହ ଶହ ଆତଙ୍କବାଦୀ। ତଥାପି ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢି ଲଢି ଆଖି ବୁଜିଦେଲେ ବୀର ଯବାନ। ହଁ ଆଜ୍ଞା, ବଦଲା ନେଲେ ଆତଙ୍କବାଦୀ। ବିଗତ 2 ଦିନ ହେଲା ସେନାଙ୍କ ଉପରକୁ ଆକ୍ରମଣ କରୁଛନ୍ତି। ଏହି ଲଢ଼େଇରେ 6 ଆତଙ୍କବାଦୀ ନିହତ ହୋଇଥିଲେ ବି 2 ଯବାନ ଶହୀଦ ହୋଇଥିଲେ। ଏବେ ପୁଣି ରକ୍ତମୁଖା ହୋଇଛନ୍ତି। ପାହାଡ଼ ଜଙ୍ଗଲରେ ଲୁଚି ଆକ୍ରମଣ କରୁଛନ୍ତି, ଆଉ ସେନା ଗାଡ଼ିକୁ ଟାର୍ଗେଟ କରି ପୁଣି ହମଲା କରିଛନ୍ତି। ଏଥିରେ 5 ଜଣ ଯବାନ ଶହୀଦ ହୋଇଥିବା ବେଳେ ଅନ୍ୟ 5 ଜଣ ଆହତ ହୋଇଛନ୍ତି। ହଁ ଆଜ୍ଞା, କେହି କେବେ ଭାବିନଥିଲେ ପଛପଟୁ ଆକ୍ରମଣ କରିବେ ମାଓବାଦୀ। କଠୁଆର ମାଛେଡ଼ି ଅଞ୍ଚଳରେ ବିଛାଇଥିଲେ ଜାଲ। ମିଳିଥିବା ସୂଚନା ଅନୁସାରେ ସେନା ଗାଡ଼ିରେ ଯବାନମାନେ ମାଛେଡ଼ି କାଣ୍ଡଲି ମଲ୍ହାର ରୋଡରେ ରୁଟିନ୍ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ନିକଟସ୍ଥ ପାହାଡ଼ ଉପରେ ରହି ଏକାଧିକ ଆତଙ୍କବାଦୀ ଗାଡ଼ି ଉପରକୁ ଗୁଳି ଓ ଗ୍ରେନେଡ୍ ମାଡ଼ କରିଥିଲେ। ଏଥିରେ ପ୍ରଥମେ 10 ଜଣ ଯବାନ ଆହତ ହୋଇଥିଲେ। ସେମାନଙ୍କୁ ହସ୍ପିଟାଲ ସ୍ଥାନାନ୍ତର କରାଯାଇଥିଲା। ଏବେ ଚିକିତ୍ସାଧୀନ ଅବସ୍ଥାରେ ସେମାନଙ୍କ ମଧ୍ୟରୁ 5 ଜଣଙ୍କର ମୃତ୍ୟୁ ହୋଇଛି। ଆତଙ୍କବାଦୀଙ୍କ ଆକ୍ରମଣ ପରେ ଅନ୍ୟ ଯବାନମାନେ ପାଲଟା ଆକ୍ରମଣ ମଧ୍ୟ କରିଥିଲେ। ହେଲେ ଉଭୟ ପକ୍ଷ ମଧ୍ୟରେ ବେଶ୍ କିଛି ସମୟ ଗୁଳି ବିନିମୟ ହୋଇଥିଲା। କିନ୍ତୁ ନିକଟସ୍ଥ ଜଙ୍ଗଲ ମଧ୍ୟ ଦେଇ ଆତଙ୍କବାଦୀମାନେ ଖସି ପଳାଇଥିଲେ। ତଥାପି ସେମାନଙ୍କୁ ଧରିବା ପାଇଁ ଜଙ୍ଗଲ ମଧ୍ୟରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଆଉ ଏହାର ଉଚିତ ଜବାବ ଦେବା ପାଇଁ ଯବାନମାନେ ଅଧିକ ସଂଖ୍ୟକ ସୁରକ୍ଷା କର୍ମୀଙ୍କୁ ଅପରେସନରେ ସାମିଲ କରିଛନ୍ତି। ଏଥର ଜଣ ଜଣଙ୍କ ମୁଣ୍ଡ ଉଡ଼ିବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।